ଭାରତର ହମଲାରେ ଧରାଶାୟୀ ପାକିସ୍ତାନ। ବିଶ୍ୱ ଆଗରେ ହାତ ପତାଇ ଋଣ ପାଇଁ ଭିକ ମାଗିଲା ପାକିସ୍ତାନ। ନିଜ ମିତ୍ର ରାଷ୍ଟ୍ରଙ୍କୁ ଋଣ ମାଗିଛି। ଭାରତର ଘନ ଘନ ଆକ୍ରମଣରେ ପାକିସ୍ତାନରେ ବହୁତ କ୍ଷତି ହୋଇଛି। ଏଥିପାଇଁ ପାକିସ୍ତାନ ମିତ୍ର ରାଷ୍ଟ୍ରଙ୍କୁ ତୁରନ୍ତ ସହାୟତା ପାଇଁ ଗୁହାରି କରିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ନେଇଥିଲା ଭାରତ। ପାକିସ୍ତାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍। ଏହାପରେ ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରୁଛି ଭାରତ। ଭାରତର 2 ଦିନ ଡ୍ରୋନ୍ ଆଟାକରେ ପାକିସ୍ତାନରେ ହୋଇଛି ବହୁତ ବଡ଼ କ୍ଷତି। କିପରି ବଞ୍ଚିବ, ଏଥିପାଇଁ ପାକିସ୍ତାନ ଡାକୁଛି ତ୍ରାହି ତ୍ରାହି। ଏଥିପାଇଁ ମିତ୍ର ରାଷ୍ଟ୍ରଙ୍କୁ ଋଣ ମାଗିଛି ପାକିସ୍ତାନ। ତୁରନ୍ତ ସହାୟତା ପାଇଁ ଗୁହାରି କରିଛି। ସୂଚନାଯୋଗ୍ୟ, ଗତକାଲି ରାତିରେ ସୀମା ନିକଟବର୍ତ୍ତୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାକୁ ଉଦ୍ୟମ କରି ପାନେ ପାଇଥିଲା ପାକିସ୍ତାନ। ଭାରତର ପ୍ରଚଣ୍ଡ ଆକ୍ରମଣରେ ଥରହର ହୋଇପଡ଼ିଥିଲା ପାକିସ୍ତାନ। ପାକିସ୍ତାନର 8ଟି ମିସାଇଲକୁ ମାରି ଖସାଇ ଦେଇଛି ଭାରତ। ଏଥିସହ ପାକିସ୍ତାନର 50ଟି ଡ୍ରୋନ୍କୁ ମାରି ଖସାଇ ଦେଇଛି ଭାରତ। ଭାରତ ଉପରେ 50 ସ୍ୱାର୍ମ ଡ୍ରୋନ୍ରେ ଆକ୍ରମଣ କରିଥିଲା ପାକିସ୍ତାନ। ସମସ୍ତ ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିଥିଲା ଭାରତ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।